ସନ୍ଧ୍ୟା ଦର୍ଶନ ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ପୁରୀ ସହରରେ ରାତି 8ଟାରୁ ଲାଗିଲା 48 ଘଣ୍ଟିଆ କର୍ଫ୍ୟୁ। ଡ୍ରୋନ୍ ଉଡ଼ାଇ ରହିବ ଲୋକଙ୍କର ଛାତ ଉପରେ ନଜର। କାଲି 12ଟାରୁ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ଅଧା ବାଟରେ କାହିଁକି ଅଟକିଲା ସୌମ୍ୟଙ୍କ ଆମ୍ବୁଲାନ୍ସ? ନିଆଁରେ ଜଳି ଛଟପଟ ହେଉଥିବା ବେଳେ ଆମ୍ବୁଲାନ୍ସ ଅଟକାଇ କ'ଣ କଥା ହେଲେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା? ନିଜ ପରିସୀମା ବାହାରକୁ କାର୍ଯ୍ୟ କରିଥିବାରୁ ତଦନ୍ତ ଘେରକୁ ଆସିବେ ଏହି ମହିଳା ଅଧିକାରୀ। ମୋବାଇଲ ଗୁପ୍ତଚୋରିକୁ ନେଇ ସାରା ଦେଶରେ ଝଡ଼। ରିପୋର୍ଟ ଅନୁସାରେ ପେଗାସସ୍ ସ୍ପାଇୱେୟାରର ଟାର୍ଗେଟରେ ଥିଲେ ରାହୁଲ ଗାନ୍ଧୀ, ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ କିଶୋରଙ୍କ ଭଳି ନେତା ଓ ସାମ୍ବାଦିକ। ସଂସଦୀୟ କମିଟି ଗଠନ କରି ତଦନ୍ତ ଦାବି କଲେ ବିରୋଧୀ। କୋଭିଡ କାଳରେ ରାଜ୍ୟରେ ବର୍ଷକ ଭିତରେ ବାପା ମାଙ୍କୁ ହରାଇଛନ୍ତି 8300 ପିଲା। ଆଶୀର୍ବାଦ ଯୋଜନାରେ ସାମିଲ ହେବା ପାଇଁ କରିଛନ୍ତି ଆବେଦନ। ଉଠିଲା ପ୍ରଶ୍ନ, ଯଦି ବାପା ମାଙ୍କୁ ହରାଇଛନ୍ତି ଏତେ ପିଲା, କରୋନାରେ ମୋଟ ମୃତ୍ୟୁ ସଂଖ୍ୟା କେତେ? କରୋନାରେ ଏବେ କମ୍ ରୋଗୀ ଯାଉଛନ୍ତି ହସ୍ପିଟାଲ, ହେଲେ ଭେଣ୍ଟିଲେଟର ଓ ଆଇସିୟୁରେ ଅଛନ୍ତି ଅଧିକ ରୋଗୀ। 33% ଆଇସିୟୁ ଭର୍ତ୍ତି, ଭେଣ୍ଟିଲେଟରରେ ଅଛନ୍ତି 384 ଆକ୍ରାନ୍ତ। ଏବଂ ବାଟବଣା ହୋଇଗଲା ମୋ ସାଇକେଲ ଯୋଜନା। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେପି। ଭଙ୍ଗା ସାଇକେଲକୁ କାନ୍ଧରେ ବୋହି ଦଳୀୟ କର୍ମୀ କଲେ ପ୍ରତିବାଦ ଶୋଭାଯାତ୍ରା। ପ୍ରତିକ୍ରିୟା ରଖିଲେ ବିଏମସି କମିଶନର।